ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ପୁଣି ବିବାଦ। ଏଥର ରାଜ୍ୟ ସରକାରଙ୍କ ବିଜ୍ଞାପନର ପୋଷ୍ଟର ବୟକୁ ନେଇ ସୃଷ୍ଟି ହୋଇଛି ବିବାଦ। ନୂଆପଡ଼ା ଭେଲଗାଁର ଲକ୍ଷ୍ମଣ କୁମ୍ଭାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ମାଗଣା ଚିକିତ୍ସା ପାଇଥିବା ନେଇ ସରକାର ଦେଇଥିବା ବିଜ୍ଞାପନକୁ ନିଜେ ଲକ୍ଷ୍ମଣ ଖଣ୍ଡନ କରିବା ପରେ ଏହାକୁ ନେଇ ସରକାରଙ୍କ ପ୍ରଚାର ଓ ବାସ୍ତବତାକୁ ନେଇ ପ୍ରଶ୍ନ ଉଠିଥିଲା। ହୃଦରୋଗରେ ପୀଡ଼ିତ ଲକ୍ଷ୍ମଣ ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କଟକ ବଡ଼ ମେଡିକାଲରେ ତାଙ୍କୁ ଚିକିତ୍ସା ମିଳିପାରିଲା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଲକ୍ଷ୍ମଣଙ୍କୁ ଆଜି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଓ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଭେଟିବା ପରେ ସମୀର ଅଭିଯୋଗ କରିଛନ୍ତି, କଟକରେ ବେଡ୍ ନାହିଁ କହି ଲକ୍ଷ୍ମଣଙ୍କୁ ଫେରାଇ ଦେଇଥିବା ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ମିଛ ପ୍ରଚାର କରୁଛନ୍ତି। କିଛିଦିନ ତଳେ ନୂଆପଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସଭାପତି ମଧ୍ୟ ଲକ୍ଷ୍ମଣଙ୍କୁ ନେଇ ସରକାର ମିଛ ପ୍ରଚାର କରିଥିବା ଅଭିଯୋଗ ଆଣିଥିଲେ। ତେବେ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଏହାର ଉତ୍ତର ଦେଇ କହିଥିଲା, ନୂଆପଡ଼ାରେ ତାର ମାଗଣା ଚିକିତ୍ସା ହୋଇଥିବା ବେଳେ କଟକ ଚିକିତ୍ସା ପାଇଁ 20,000 ଟଙ୍କା ଦିଆଯାଇଥିଲା।
बार गया, तीन बार घर लौट गया। और तीसरी बार गया था तो मेरे को चेकअप भी नहीं किया, बेड खाली है, खाली नहीं है बोल के मेरे को भेज दिया गाँव।
राज्य सरकार की तरफ से ऐसा कहा गया है कि हम लोग कुछ उनको पैसा दिए हैं, सहायता किए हैं, खाने पीने दवाई का सारा का व्यवस्था किए है।
कुछ भी नहीं किया है।
ସତ ତ ହେଉଛି ଆଜ୍ଞା, ତାକୁ ଯାଇଛି କଟକ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାର ବିଲକୁଲ କିଛି ହେଇନାହିଁ, ତାକୁ ହସ୍ କହି ଫଟୋ ଉଠେଇଛନ୍ତି। ନାଇଁ, ନିଶ୍ଚିତ ରୂପେ ତାକୁ ଖାଲି କେବଳ ପ୍ରଚାର ସର୍ବସ୍ୱ ସରକାର ସାଜିଛନ୍ତି। ବିଜୁ କଲ୍ୟାଣ ଯୋଜନାରେ ତା ଫଟୋ ଛାପିଛନ୍ତି ଆଉ କିନ୍ତୁ ତାର ପ୍ରକୃତ ପକ୍ଷେ କୌଣସି ଟ୍ରିଟମେଣ୍ଟ ହେଇନାହିଁ।